ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏସବୁ ରାଜ୍ୟରେ ରାଜନୈତିକ ଲଢ଼େଇ ତୀବ୍ର ହୋଇଛି। ଏହି ଅବସରରେ ତେଲେଙ୍ଗାନା ବିଜେପିର ପୂର୍ବତନ ରାଜ୍ୟ ସଭାପତି ତଥା ସାଂସଦ ବନ୍ଦୀ ସଞ୍ଜୟ କୁମାର କଂଗ୍ରେସ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ ପାଲେଷ୍ଟାଇନ ଆତଙ୍କୀ ସଂଗଠନ ହମାସର ସମର୍ଥନ କରୁଥିବା ସେ ଅଭିଯୋଗ କରିଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଏଭଳି ସ୍ଥିତିରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ କଂଗ୍ରେସ ବିରୋଧରେ ବିଜେପି ସାଂସଦଙ୍କ ଏଭଳି ଅଭିଯୋଗ ରାଜନୀତିକୁ ସରଗରମ କରିଛି। ଏହି ଯୁଦ୍ଧରେ ବହୁ ଲୋକଙ୍କ ଜୀବନ ଯାଇଥିବା ବେଳେ ଆତଙ୍କବାଦୀମାନେ ଇସ୍ରାଏଲର ବହୁ ସାଧାରଣ ଲୋକଙ୍କୁ ବନ୍ଦୀ କରିଛନ୍ତି ଓ ହତ୍ୟା ମଧ୍ୟ କରୁଛନ୍ତି, ଯାହାକୁ ନିନ୍ଦା କରାଯାଉଛି। ଏଭଳି ସମୟରେ କଂଗ୍ରେସ ଆତଙ୍କବାଦୀଙ୍କୁ ସମର୍ଥନ କରୁଛି ବୋଲି କୁହାଯିବା ସ୍ଥିତିକୁ ଜଟିଳ କରିଛି। ସଞ୍ଜୟ କୁମାର ନିଜ ଟ୍ୱିଟରରେ ଏକଥା ଲେଖିଛନ୍ତି, ଯାହାକୁ ନେଇ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ହମାସର ସମର୍ଥନ କରି କଂଗ୍ରେସ ଓ ଏଆଇଏମ୍ଆଇଏମ୍ ଆତଙ୍କବାଦର ସମର୍ଥନ କରୁଥିବା ସେ କହିଛନ୍ତି। ଏପରିକି ଏଥିରେ କୌଣସି ଆଶ୍ଚର୍ଯ୍ୟ ନାହିଁ ବୋଲି କହିବା ସହ ୟୁପିଏ ସରକାର ସମୟରେ ଭାରତକୁ ସବୁଠୁ ଖରାପ ଆତଙ୍କବାଦୀ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। କଂଗ୍ରେସ ସବୁବେଳେ ପିଏଫ୍ଆଇ, ହମାସ ଓ ରୋହିଙ୍ଗ୍ୟା ପକ୍ଷରେ ରହିଥାଏ ବୋଲି ବନ୍ଦୀ ସଞ୍ଜୟ କୁମାର କହିଛନ୍ତି। ତେଣୁ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ ତେଲେଙ୍ଗାନାର ବିଜେପି ସାଂସଦଙ୍କ କଂଗ୍ରେସ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ସେପଟେ ଗୃହମନ୍ତ୍ରୀ ଅମିତ ଶାହା ତେଲେଙ୍ଗାନାରେ ନିର୍ବାଚନ ପ୍ରଚାର କରିଥିବା ବେଳେ ସଞ୍ଜୟଙ୍କ ଏହି ମନ୍ତବ୍ୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।